ମୋର ବଚନ।
ନିଶ୍ଚୟ ସ୍ୱାମୀ।
କଳିଙ୍ଗ ନରେଶ ହୋଇ କରେ ଶାସନ। ପ୍ରାଣ ବାନ୍ଧବୀ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ପ୍ରାଣ ବାନ୍ଧବୀ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ଏଇ ପ୍ରଜା ସୁଖେ ସୁଖୀ ମୋ ମନ, ଉଡ଼େ ମୋ ବିଜୟ କେତନ, ଓ ଉଡ଼େ ମୋ ବିଜୟ କେତନ। ପ୍ରାଣ ବାନ୍ଧବୀ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ନାମ ବିକ୍ରମାଦିତ୍ୟ ମୋ ବଚନ ସତ୍ୟ, ଶତ୍ରୁ ଛାଡ଼ି ଚାଲିଯାଏ ହୋଇଣ ଭୀତ। ନାମ ବିକ୍ରମାଦିତ୍ୟ ମୋ ବଚନ ସତ୍ୟ, ଶତ୍ରୁ ଛାଡ଼ି ଚାଲିଯାଏ ହୋଇଣ ଭୀତ। ପ୍ରଜାହିତ କାର୍ଯ୍ୟ କରି ନାରାୟଣ ପାଦ ଧରି, ପ୍ରଜାହିତ କାର୍ଯ୍ୟ କରି ନାରାୟଣ ପାଦ ଧରି, ପୁଷ୍ପଧ୍ୱଜ କରେ ଲିଖନ, ଉଡ଼େ ମୋ ବିଜୟ କେତନ, ଓ ଉଡ଼େ ମୋ ବିଜୟ କେତନ।
ସ୍ୱାମୀ।
ନିଷ୍କଳଙ୍କ ରାଜ୍ୟ ମୋର କଳିଙ୍ଗ କଟକ।
ହଁ ସ୍ୱାମୀ, ହଁ।
ରାଜନାମ ବିକ୍ରମାଦିତ୍ୟ।
ସ୍ୱାମୀ।
କିନ୍ତୁ ମହାରାଣୀ।
ସ୍ୱାମୀ।
ଯାହା ମୁଁ ଅନୁମାନ କରୁଛି, ତମେ ମତେ କିଛି କହିବାକୁ ଚାହୁଁଛ।
ସ୍ୱାମୀ।
ହଁ ମହାରାଣୀ, ତୁମେ କିଛି କହିବାକୁ ଚାହୁଁଛ।
ହଁ ସ୍ୱାମୀ, ହଁ ସ୍ୱାମୀ। ଆପଣ ହେଉଛନ୍ତି ମୋ ହୃଦୟର ଦେବତା।
ନିଶ୍ଚୟ ମହାରାଣୀ।
ଆପଣଙ୍କୁ ନ କହି କହିବି କାହାକୁ ସ୍ୱାମୀ?
ହଁ ମହାରାଣୀ।
ସ୍ୱାମୀ, ଗତକାଲି ମୋ ଦେହ ଅସୁସ୍ଥ ଥିଲା।
ପ୍ରିୟେ। ନିଶ୍ଚୟ ମହାରାଣୀ।
ତେଣୁ ରାଜବୈଦ୍ୟ ଆସିଥିଲେ।
ରାଜବୈଦ୍ୟ ଆସିଥିଲେ?
ହଁ ସ୍ୱାମୀ। ଆଉ କହିଗଲେ ଯେ।
ସେ କଣ କହିଗଲେ ମହାରାଣୀ?
ଆପଣ ଶୁଣିବେ ସ୍ୱାମୀ?
ନିଶ୍ଚୟ ମହାରାଣୀ।
ତେବେ ଶୁଣନ୍ତୁ ସ୍ୱାମୀ।
କହିଯାଅ ମହାରାଣୀ।
ଟିକେ ହସିବ ସ୍ୱାମୀ, ଟିକେ ଋଷିବ
ନିଶ୍ଚୟ ମହାରାଣୀ।
ମିଠା କଥାରେ ମନ ମୋହିବ, ଅଗଣା ହସି ଉଠିବ ହୋ, ଅଗଣା ହସି ଉଠିବ।
ନିଶ୍ଚୟ ମହାରାଣୀ।
ହଁ ସ୍ୱାମୀ। ଟିକେ ହସିବା, ଟିକେ ଋଷିବା, ମିଠା କଥାରେ ମନ ମାରିବା।
ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ। ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ଖାଇବା ପାଇଁ ଗଢ଼ିବୁ ସୁବର୍ଣ୍ଣର ଥାଳି। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ। ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ଟିକେ ହସିବ, ଟିକେ ଋଷିବ, ମିଠା କଥାରେ ମନ ମୋହିବ। ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ସ୍ୱାମୀ।
ପ୍ରିୟେ।
ଆପଣ ପିତା ହବାକୁ ଯାଉଛନ୍ତି।
ସତରେ ମହାରାଣୀ?
ହଁ ସ୍ୱାମୀ, ହଁ।
ହେ କାଳିଆ ସାଆନ୍ତେ, ଏତେ ଦିନ ପରେ ଆପଣଙ୍କ ଦୃଷ୍ଟି ଆମ ଉପରେ ପଡ଼ିଲା ପ୍ରଭୁ। ସେ ଯାହା ହେଉ, ଏ ବୃଦ୍ଧ କାଳରେ ମଧ୍ୟ ଆମ କୁଳକୁ ପୂର୍ଣ୍ଣ କରୁଥିବାରୁ
ସ୍ୱାମୀ,
ତମ ପାଦ ପଦ୍ମେ କୋଟି ଦଣ୍ଡବତ ପ୍ରଭୁ, କୋଟି କୋଟି ଦଣ୍ଡବତ।
ସ୍ୱାମୀ।
ମହାରାଣୀ।
ଏ ଖୁସି ଖବରଟା ଯଦି ଆମ ଆଦର୍ଶକୁ ଜଣେଇବା, ତାହେଲେ ସେ ବହୁତ ଖୁସି ହୁଅନ୍ତାନି ସ୍ୱାମୀ?
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ସେଇଆ ହିଁ ତମ ଚିନ୍ତାର ବିଷୟ ମହାରାଣୀ।
ସ୍ୱାମୀ।
ଆରେ ମୋ ସାନ ଭାଇ ହୋଇ ମତେ ରାଜ କାର୍ଯ୍ୟରେ ସାହାଯ୍ୟ କରିବା ପରିବର୍ତ୍ତେ ସେ ସଦା ସର୍ବଦା ମଦ୍ୟପାନ କରୁଛି ମହାରାଣୀ।
ସ୍ୱାମୀ, ସ୍ୱାମୀ।
ଆଉ ସେ ବେଶ୍ୟାଳୟରେ ଯାଇ ଗଡୁଛି। ତେଣୁକରି ତା ପାଇଁ ମୋ ମାନ ସମ୍ମାନଟା ରାଜ ରାସ୍ତାରେ ଗଡୁଛି ମହାରାଣୀ, ରାଜ ଦାଣ୍ଡରେ ଗଡୁଛି।
ସ୍ୱାମୀ, ଆପଣ ଟିକେ ଚୁପ୍ ରୁହନ୍ତୁ। ଏ ଦେଖ, ଏ ଦେଖ, ଆମ ଆଦର୍ଶ ଆସୁଛନ୍ତି।
ସେ ଆସିବନି କାହିଁକି?
ସ୍ୱାମୀ।
ବାବୁଙ୍କର ତ ଅର୍ଥ ସରିଯାଇଥିବ, ସେ
ସ୍ୱାମୀ।
ଓହୋ, ମହାରାଜ ବିକ୍ରମାଦିତ୍ୟ, I mean ମୋ ବଡ଼ ଭାଇ, ଆପଣ ଏମିତି ରାଗୁଛନ୍ତି କାହିଁକି?
ଆଦର୍ଶ, ଆଜି ମଧ୍ୟ ମଦ୍ୟପାନ କରି ତୁ ମୋ ରାଜଉଆସକୁ ଆସିବାକୁ ସାହସ କଲୁ କେମିତି?
ସ୍ୱାମୀ।
ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଏହି ରାଜବାସଟା ଆପଣଙ୍କର ନିଜ ଅର୍ଜିତ ସମ୍ପତ୍ତିରୁ ତିଆରି ହୋଇନାହିଁ। ଏଣୁ ଏହି ରାଜବାସରେ ଆପଣଙ୍କର ଯେତିକି ଅଧିକାର ଅଛି, ସେତିକି ମୋର ବି ଅଛି। ଆଉ ଶୁଣ ବଡ଼ ଭାଇ,
ଆଦର୍ଶ।
ମଦ ପିଇ ଘରକୁ ଆସିପାରିବି।
ଆଦର୍ଶ।
ମଦ କଣ ଖରାପ? ଯିଏ ପିଏନି ମଦ, ତା ବଂଶ ଯାକ ପରାଗତ। ମଦ ପିଏ ମହାଜ୍ଞାନୀ ଖାଲି ଗଢୁଥିବ ଜାଣି ଜାଣି।
ଆଦର୍ଶ, ବେଶ ଜ୍ଞାନ ତ ଅଛି ମଦ ଉପରେ। ଏତିକି ଜ୍ଞାନ ଯଦି ଆମ ପରିବାର ଉପରେ ଚିନ୍ତା କରନ୍ତୁ।
ସ୍ୱାମୀ।
ବାহ ବାହ ବାହ ବଡ଼ ଭାଇ, ଯଦି ତମେ ମତେ ପରିବାର ସଦସ୍ୟ ପରି ଭାବିଥାନ୍ତ, ତାହେଲେ ମୋ ପରି ଗୋଟାଏ ଷଣ୍ଢକୁ ଗୋଟାଏ ସୁନ୍ଦରୀ ଝିଅଟିଏ ଦେଖି ହାତକୁ ଦି ହାତ କରିଥାନ୍ତ।
ଆଦର୍ଶ, ଆରେ ତୁ ଗୋଟାଏ ମଦ୍ୟପ, ଆଉ ତୋ ପରି ମଦ୍ୟପକୁ କୋଉ ବାପା, ଆରେ କୋଉ ବାପା ତା ନିଜ ଝିଅ ଦେଇ ତା ଝିଅର ଜୀବନକୁ ନଷ୍ଟ କରିବାକୁ ଚାହିଁବ? ତୁ ଗୋଟାଏ ମଦ୍ୟପ। ଏଇ ଦୁନିଆରେ କୋଉ ଝିଅ ମଧ୍ୟ ତୋତେ ବିବାହ ହେବାକୁ ରାଜି ହେବେନି।
ମତେ ମରଣ ହଉନି ଯା। ଏ କଳି ଯୁଗରେ ଝିଅମାନେ ଚାହାନ୍ତି ମୋ ପରି ହ୍ୟାଣ୍ଡସମ୍ ହିରୋ, ଆଉ ପକେଟରେ ଫୁଲା ଫୁଲା ଟଙ୍କା, ତା ସହିତ ରାତିରେ ଦରକାର ଗୋଟାଏ ସୁସ୍ଥ ସବଳ ପୁରୁଷ, ନା କି ଗୋଟାଏ ଅଣପୁରୁଷ।
ଆଦର୍ଶ, ଅର୍ଥାତ୍ ତୁ ମତେ କଣ କହିବାକୁ ଚାହଁ?
ମୁଁ କହିବାକୁ ଚାହେଁ ଯେ ଆପଣଙ୍କ ବିବାହର ଏତେ ବର୍ଷ ହେଲା ପରେ ମଧ୍ୟ ଆପଣ ପିତାର ସୁଖ ପାଇପାରିଲ ନାହିଁ କାହିଁକି? ଯଦି ଆପଣଙ୍କ ସ୍ତ୍ରୀ ମା କେବେ ହୋଇନାହିଁ, ତାହେଲେ ଆପଣ ଆଉ ଏକ ସ୍ତ୍ରୀ ବିବାହ କରୁନାହାନ୍ତି କାହିଁକି? ଆପଣଙ୍କୁ ବାପା ଡାକ ଶୁଣିବାକୁ ଇଚ୍ଛା ହଉନି କାହିଁକି?
ଆଦର୍ଶ!
କାରଣ ଆପଣ ପାଖରେ ପୁରୁଷତ୍ୱ ନାହିଁ। ଆପଣ ଗୋଟାଏ ନପୁଂସକ।
ଏ ଭଗବାନ!
ଆପଣ ଗୋଟାଏ ହିଜଡ଼ା।
ଆଦର୍ଶ!
ଆଦର୍ଶ, ନିଜ ବଡ ଭାଇଙ୍କ ବିଷୟରେ ସେମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଅଭଦ୍ର କୋଉଠିକାର!
ଆଲୋ ଆଲୋ ଆଲୋ, ରାଧାକୁ ବାଧା।
ଆଦର୍ଶ।
ତୋ ସ୍ୱାମୀକୁ କହୁଛି, ତତେ କଣ ବାଧି ଯାଉଛି? ଆଲୋ ଏ ଭଦ୍ର ଘରର ଭଦ୍ର ମହିଳା, ତୁ କଣ ଜାଣିଛୁ, ଯେଉଁ ନାରୀର କୂଳରେ କୌଣସି ସନ୍ତାନ ନାହିଁ ତାକୁ କଣ କହନ୍ତି ଜାଣିଛୁ?
ଆଦର୍ଶ।
ତାକୁ କହନ୍ତି ବାଞ୍ଝ, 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 ବାଞ୍ଝ।
ଆଦର୍ଶ!
ମହାରାଜ ବିକ୍ରମାଦିତ୍ୟ, ନିଜ ସ୍ତ୍ରୀ କଥାରେ ପଡି ମତେ ଦେଇଥିବା ଚାପୁଡ଼ା ଅତି ଭୟଙ୍କର ହେବ। ମହାଭାରତ ସୃଷ୍ଟି ହେବ, ମହାଭାରତ।
ଆଦର୍ଶ।
ଆସୁଛି ବଡ ଭାଇ।
ଆଦର୍ଶ, ତୁମେ ଯାଅନି। ଆଦର୍ଶ, ତୁମେ ଯାଅନି।
ଏଇ! ତୁ ଭାଉଜ ଭାଉଜ ହେଇ ରୁହ, ମା ହେବାକୁ ଚେଷ୍ଟା କରନି। ତୁମେ ମାର ସ୍ନେହ ମମତା କିଛି ଜାଣିନ। ତୁ ଗୋଟାଏ ବନ୍ଧ୍ୟା ସ୍ତ୍ରୀ।
ସ୍ୱର୍ଣ୍ଣ ପ୍ରଭା। ଶୁଣିପାରିଲ ମହାରାଣୀ? ଶୁଣିପାରିଲ ତୁମ ଗୁଣବନ୍ତ ଦିଅରର କଥା? ଆରେ, ଯାହା ସପକ୍ଷରେ ଦିନେ ତୁମେ କହୁଥିଲ, ସ୍ୱାମୀ, ଆମର ସନ୍ତାନ ନଥିଲେ କଣ ହେଲା, ଆଦର୍ଶ ପରା ଆମ ପୁଅ। କିନ୍ତୁ ଆଜି ସେଇ ପୁଅ ତୁମକୁ କହୁଛି, ତୁମେ ଗୋଟାଏ ବନ୍ଧ୍ୟା ସ୍ତ୍ରୀ। ପୁଣି ତୁମ ସ୍ୱାମୀ ଗୋଟାଏ ନପୁଂସକ। ଦିନ ଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଭାଇ ଲକ୍ଷ୍ମଣ ନିଜ ସର୍ବସ୍ୱ ତ୍ୟାଗ କରି ବଡ଼ ଭାଇଙ୍କ ସହ ବନବାସ ଭୋଗ କରିଥିଲେ। କିନ୍ତୁ ମୋ ଭାଇ ପରି ଭାଇକୁ ହେ ଦୁନିଆ କହିବ, ଏମିତି ଭାଇ ଜଗତେ ନାହିଁ।
ଏ ରକତ ପରନା ପଣା, ଏ ସଂସାର ସତନା ଛଳନା, ଏ ରକତ ପରନା ପଣା, ଏ ସଂସାର ସତନା ଛଳନା। ଭାଗ୍ୟ କରେ ବେଇମାନି ସାଜି ବୈରୀ, ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ।